ମୁନ୍ ବା ଶୃଗାଳ ଜହ୍ନ। ବର୍ଷ ପ୍ରଥମ ସୁପର ମୁନ୍ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। ୧୪% ବଡ଼, ୩୦% ଅଧିକ ଉଜ୍ଜ୍ୱଳ ଦେଖାଯିବ। ଚଳିତ ବର୍ଷ ୩ଟି ସୁପରମୁନ୍ ଦେଖିବାକୁ ମିଳିବ। ଏହାକୁ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ କହିବା ପଛରେ ଏକ ରୋଚକ କାହାଣୀ ରହିଛି। ଲୋକ କଥା କହିବା ଅନୁସାରେ ଯଦି ଜାନୁଆରୀ ମାସରେ ସୁପରମୁନ୍ ପଡ଼େ, ସେହିଦିନ ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରିନପାରି ଭୋକିଲା ଥାନ୍ତି। ସେଥିପାଇଁ ସେମାନେ ବିକଟାଳ ଶବ୍ଦ ମଧ୍ୟ କରନ୍ତି। କିନ୍ତୁ ଆଧୁନିକ କଥା ଏହାର ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି ଏବଂ ଶିକାର ମଧ୍ୟ କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରରେ ରଡ଼ି କରନ୍ତି। ସେ ଯାହା ହେଉନା କାହିଁକି, ଆଜି କିନ୍ତୁ ଆପଣ ଆକାଶରେ ଏକ ମହାଜାଗତିକ ଦୃଶ୍ୟ ବା ଫୁଲ୍ ମୁନ୍ ଦେଖିବାକୁ ପାଇବେ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଏ।